କେନ୍ଦ୍ର କୃଷି ମନ୍ତ୍ରୀ ଆମକୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ନେଇକରି ଦିଲ୍ଲୀ 3 ତାରିଖ ଦିନ ଡାକିଛନ୍। କୃଷି ଭବନରେ ତାଙ୍କୁ ସାମ୍ନାରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିବା ପାଇଁ 5 ଘଣ୍ଟାରୁ 7:30 ସମୟ ଭିତରେ 3 ତାରିଖରେ ସନ୍ଧ୍ୟାରେ। ତ ତା ପାଇଁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଯେଉଁ ଆମେ ତାଙ୍କୁ ଦେବୁ, ରାଜ୍ୟ ଆମର ସରକାରଙ୍କ ତରଫରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କ'ଣ ସବୁ ତାଙ୍କୁ ଆମେ ରଖିବୁ, କେଉଁ କଥା ରଖିବୁ ଏବଂ ତାଙ୍କଠୁ କେଉଁ ସବୁ ଉପରେ ସାହାଯ୍ୟ ସହଯୋଗ ମାଗିବୁ, ତାକୁ ନେଇକରି ଆଲୋଚନା ହେଇଛି। ଏବଂ ବର୍ତ୍ତମାନ ଯେଉଁ ସବୁ ବିଭାଗ ତରଫରୁ କାର୍ଯ୍ୟ କରାଯାଉଛି ତା ଉପରେ ବ୍ରିଫ୍ ମୋତେ ବିଭାଗର ଅଫିସରମାନେ କରିଛନ୍। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖକୁ ଆମେ ଯେଉଁ ସ୍କିମ୍ସ ପାଇଁ ଯିବୁ, ଯାହା କରିବା ପାଇଁ ସେଟା ତିଆରି କରି କରି ତାପରେ ଆପଣମାନଙ୍କ ସାଙ୍ଗରେ ଆମେ ଆଲୋଚନା। ଦେଖନ୍ତୁ, ପିଏମ କିସାନ ଯୋଜନାର 17th ଇନଷ୍ଟଲମେଣ୍ଟଟା ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା ଯେବେ କରିଲେ, ମୁଖ୍ୟମନ୍ତ୍ରୀ ଆଉ ମୁଁ ଯାଇ ବରଗଡ଼ରେ ଥାଇକରି ସେଟାକୁ ସେଠି ଥାଇକରି ଲଞ୍ଚ କରାହେଲା। ପିଏମ କିସାନଟା ପ୍ରତି ଇନଷ୍ଟଲମେଣ୍ଟଟା ପ୍ରଧାନମନ୍ତ୍ରୀ ଯେବେ ଦେଉଛନ୍ତି, ସେ ବନାରସରୁ ତାକୁ ସେଦିନ ଲଞ୍ଚ କରିଥିଲେ। ପିଏମ କିସାନ କଣ୍ଟିନ୍ୟୁ କରିବ ଏବଂ ତା ଦ୍ୱାରା ଯେଉଁ ଲେଫ୍ଟ ଆଉଟ୍ ଚାଷୀ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ। ହାରାହାରି ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବୁ। ଡେଫିସିଟ୍ ରେନ୍ ବାବଦରେ କେନ୍ଦ୍ରର କାଲି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି କି ଜୁନ୍ ମାସରେ ଡେଫିସିଟ୍ ରେନଫଲ୍ ଦେଖାଉଛି, ବଟ୍ ଜୁଲାଇ ଓ ସେପ୍ଟେମ୍ବରରେ ସେଟା ମେକଅପ୍ ହେବ ବୋଲିକରି କେନ୍ଦ୍ରର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ରିପୋର୍ଟରେ ସେମାନେ ଦେଇଛନ୍ତି। ଜୁନରେ ତ ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ଯେଉଁ ପ୍ରକାର ସର୍ଟେଜ୍ ଅଫ୍ ରେନଫଲ୍ ହେଇଛି, ସେଟା ତ ଆମ ହାତରେ ନାହିଁ। Rain is not a factor ଯାହାକୁ କେହି କଣ୍ଟ୍ରୋଲ କରିପାରିବ। ବଟ୍ ମୋର ବିଶ୍ୱାସ ଅଛି କି ଜୁନ୍ ଆଉ ଜୁଲାଇ ଆଉ ସେପ୍ଟେମ୍ବରରେ, ଅଗଷ୍ଟ ସେପ୍ଟେମ୍ବରରେ ରେନଫଲ୍ଟା ମେକଅପ୍ ହେଇଯିବ। ମରୁଡ଼ି ଆଶଙ୍କା, it is too premature to say କି ମରୁଡ଼ି ଆଶଙ୍କା ଏବେ କରିବାଟା, ଆଶଙ୍କା କରିବାଟା ଠିକ୍ ହେବ।